ଯେତେ ନାଟ ମୁଁ ଉଦଘାଟନ କରିଛି, ସେ ନାଟ ସବୁ ଗୁଦୁ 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 ଚାରିଆଡ଼େ ବୁଲୁଛି। ନାନାକେ! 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 କେ ରେ ନାନା? କେ ରେ ନାନା? ନାନାକେ! ଆରେ ପଛଆଡ଼େ ଚୁପ୍ ରହିଲା। ନାନାକେ! ନାନାକେ!
ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଶକ୍ତିରୂପେଣ ସଂସ୍ଥିତା, ବିଦ୍ୟାରୂପେଣ ସଂସ୍ଥିତା। ନମଃ ତସ୍ମୈ, ନମଃ ତସ୍ମୈ, ନମଃ ତସ୍ମୈ। ନମଃ ତସ୍ମୈ, ନମଃ ତସ୍ମୈ, ନମଃ ତସ୍ମୈ, ନମଃ, ନମଃ, ନମଃ।
ଜୟ ସର୍ବମଙ୍ଗଳାୟ ନମଃ। ଜୟ ମଣିକସରାୟ ନମଃ। ହରି ଓମ୍, ହରି ଓମ୍। ଜୟ ସୀତାରାମ। ସୀତାରାମ।
ଜୟ ଗଣେଶାୟ ନମୋ ନମଃ, ନମୋ ନମଃ, ନମୋ ନମଃ। ଜୟ ସିଦ୍ଧି ବିନାୟକ ନମୋ ନମଃ।
ଏବଂ ଆଖପାଖ ଅଞ୍ଚଳରୁ ଆସିଥିବା ସମସ୍ତ ମା, ଭାଇ, ଭଉଣୀମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜିର ଏଇ ନାଟକ, ଆଜିର ନାଟକର ଯେଉଁ ପରିବେଷଣ କରୁଛନ୍ତି ଆୟୋଜକ ବୃନ୍ଦମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଏବଂ ସେମାନଙ୍କୁ ମୁଁ ଭଗବାନଙ୍କ ପ୍ରାର୍ଥନା କରିବି ଏ ନାଟ ଯେମିତି ଭଲ ଭାବରେ ପରିଚାଳନା ହେବ ଏବଂ ନାଟ ଭଲରେ ବୁଲୁ। ମୋତେ ବହୁତ ସହଯୋଗ କରୁଛନ୍ତି, ଯେମିତି ହେଲେ ଆସିବି ଏବଂ ପହଞ୍ଚିବି ଏ ନିଷ୍ପତ୍ତି ନେଇକରି ଆଜି ସେ ଆଜି ପହଞ୍ଚନ୍ତି। ତାଙ୍କୁ ଧନ୍ୟବାଦ ଦେବା ସରିଗଡ଼ାବାସୀଙ୍କ ତରଫରୁ ଏବଂ ବ୍ଲକ କଂଗ୍ରେସ କମିଟି ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସେ ଯେଉଁ ନିଷ୍ପତ୍ତି ନିଅନ୍ତି ସେଟା ନିଶ୍ଚିତ ଭାବରେ ସହାନୁଭୂତି ରହିଛି ଏବଂ କୃତଜ୍ଞତା ବି ରହିଛି। ଯାହା ହଉ।
ସରେଇଗୋଡ଼ା ଆମର ନାଟ ଆଜି ଉଦ୍ଘାଟନୀ ଉତ୍ସବର ଯେ ନାଟ ଶିଖେଇଛନ୍ତି ନାଟଗୁରୁ ଭୁବନ ଗୁରୁ, ମୁଁ ତାଙ୍କୁ ଧନ୍ୟବାଦ ଦେବି। ତାଙ୍କର ନାଟ ପାଖାପାଖି 30ଟା ନାଟ ମୁଁ ଉଦ୍ଘାଟନ କରିବି। ଯେତେ ନାଟ ମୁଁ ଉଦ୍ଘାଟନ କରିଛି, ସେ ନାଟ ସବୁ ଗୁଦୁ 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 ଚାରିଆଡ଼େ ବୁଲୁଛି। ସେଥିପାଇଁ ନାଟଗୁରୁଙ୍କୁ ମୁଁ ଅନୁରୋଧ କରିବି ନା, ମୁଁ ଗୋଟେ 500 ଟଙ୍କା ମୁଦ୍ରା ଦଉଛି, ସେ ଏ ଚାନ୍ଦୁଆରେ ମାରିବେ। ଆମର ଅଶୋକ ବାବୁଙ୍କୁ ମୁଁ ଅନୁରୋଧ କରିବି, ଯିଏକି ବ୍ଲକ ସଭାପତି, ସିଏ ଗୁରୁଙ୍କୁ 500 ଟଙ୍କା ପୁରସ୍କୃତ କରିବେ। ଗୁରୁଙ୍କୁ ଅଶୋକ ବାବୁ ଗୁରୁଙ୍କୁ 500 ଟଙ୍କା ପୁରସ୍କୃତ କରିବେ। ନାଇଁ, ପେନ୍ ବେଟା ମାରିଦେ, ପେନ୍ରେ ମାରିଦେ। ଧନ୍ୟବାଦ ଦେବି ସରେଇଗୁଡ଼ା
बैक बैक लगा हुआ ना।
ସରେଇଗୁଡ଼ା ନାଟ କମିଟିକି। ମୁଁ ସମସ୍ତ ଆମର ଉପସ୍ଥିତ ଅଛନ୍ତି ଚେମ୍ବର ଅଫ କମର୍ସର ସଭାପତି
ସାଇଡ କର ରାଜା, ସାଇଡ ସାଇଡ କ୍ୟାମେରା ଡୁଲା।
ଆମର ଆଚାର୍ଯ୍ୟ ବାବୁ, ଆମର ସୁଧା ବାବୁ, ଆମ ସମସ୍ତ ମଞ୍ଚସ୍ଥ ଭାଇମାନେ, ଯୁବ ଭାଇମାନେ, ଆମେ ଏ କମିଟି ଯୋଉ ଆଜି ନାଟକ କରୁଛନ୍ତି, ଛୋଟିଆ ଗାଁ, ଗରିବ ଗାଁ, ଏ ଗାଁର ଯେତେ ସେ କମିଟିରେ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଗାଁ ଲୋକ, ମା ମାନଙ୍କୁ, ଟୋକିମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନାଚ କରି କରି ଆସିଲେ। ଗାଁର ଲୋକମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଏକତ୍ରିତ ହୋଇ ନାଚ କରି ଆସିଲେ। ଆମର ନାଚ ହେବା ଦ୍ୱାରା ଆମର କଳା ସଂସ୍କୃତି, ଆମ ଦେଶୀୟ ଭାଷା, ଆମର ଗାଁରେ ଯୋଉ ଲୁକାୟିତ ପ୍ରତିଭା ମାନେ ଅଛନ୍ତି, ସେମାନେ ଲୋକଲୋଚନକୁ ଆସୁଛନ୍ତି ଏବଂ କଳାକାର ମାନେ ଆଗକୁ ବଢୁଛନ୍ତି। ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଜର ଥିଲା, ଝାଡ଼ା ହଉଛି, ଦେହ ଭଲ ନଥିଲା, କିନ୍ତୁ ମୁଁ ସକାଳେ କହିଲି ଯେମିତି ହେଲେ ଆସିବାକୁ ପଡ଼ିବ। ମୁଁ ଯାଇଥିଲି ମୋ ପାଖକୁ, ମୁଁ ଦେଖିଲି ଭୁବନ ଗୁରୁ ଆସିଛନ୍ତି। ପଚାରିଲି ଗୁରୁ କିଏ? ନା ଭୁବନ ଗୁରୁ। ମୁଁ ନିଶ୍ଚିତ ଭାବରେ ଆସିବି। ଏବଂ ହଁ, ମୁଁ କହିଲି ଗୁରୁ କିଏ? ନା ଭୁବନ ଗୁରୁ। ମୁଁ ନିଶ୍ଚୟ ଆସିବି। ଏବଂ ସନ୍ଧ୍ୟାବେଳେ ଆଇପାରିବି ନାହିଁ ଭାବୁଥିଲି, ତଥାପି ନାଇଁ, ମୁଁ ନାଇଁ ଯିବି। ଆସିଲି।
ଆମର ମା ଇଷ୍ଟଦେବୀ ବୁଢ଼ୀ ଠାକୁରାଣୀଙ୍କୁ ମୁଁ ପ୍ରଣାମ କରି ମୋର ବକ୍ତବ୍ୟ ଆରମ୍ଭ କରୁଛି। ବହୁତ ଖୁସିର ବିଷୟ, ଆଜି ସର୍ଗିଗୁଡ଼ା ଗ୍ରାମରେ ନୂତନ ନାଟକ ଉଦ୍ଘାଟନ କରାଯିବା ଉତ୍ସବରେ ବହୁତ ସମୟ ନଷ୍ଟ କରି, ତାଙ୍କ ଦେହ ଭଲ ନାହିଁ ହେଲେ ମଧ୍ୟ ସର୍ଗିଗୁଡ଼ା ଗ୍ରାମବାସୀର ପ୍ରେମ ଶ୍ରଦ୍ଧା ଯୋଗୁଁ ଆଜି ଆମର ବିଧାୟକ ମହୋଦୟ ଆମ ଗହଣରେ ଉପସ୍ଥିତ ଥିବାରୁ ଗ୍ରାମବାସୀ ବହୁତ ଖୁସି। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ନାଟ ଗୋଟେ ଏମିତିକା ଜିନିଷ, ଯୋଉଠି ଗୋଟେ ନାଟ ହଉଛି ସେଇ ଜାଗାରେ ପ୍ରତ୍ୟେକ ଲୋକ ଜମା ହୁଅନ୍ତି। ଆମର ଏଇ ଓଡ଼ିଶା କଳା, ଭାରତ ଦେଶର କଳା, ଓଡ଼ିଶାର କଳା ବଞ୍ଚାଇବା ପାଇଁ ସରକାର ବହୁତ କିଛି ଯୋଜନା କରିଛନ୍ତି। କେମିତି ଆମର ଓଡ଼ିଶା ମାଟି, ଆମର ଆଦିବାସୀ ପରମ୍ପରା, କଳା ସଂସ୍କୃତି ବଞ୍ଚିଥିବ ଆଉ ସମସ୍ତଙ୍କୁ ଏମିତି ଏକତ୍ରିତ କରୁଥିବ ବୋଲି ସେଇ କଳାଟି ଆଜି ସାରା ଓଡ଼ିଶାରେ ଖେଳୁଛି। ଆଉ ଏଇ କଳା ମାଧ୍ୟମ ପାଇଁ କଳା କେମିତି ବଞ୍ଚି ରହୁ, ଏମିତି ସରକାର କେତେ ସୁବିଧା, କେତେ ଯୋଜନା କରୁଛନ୍ତି। କଳାକାରମାନଙ୍କୁ ପେନସନ ମଧ୍ୟ ଦିଆଯାଉଛି। ବ୍ଲକ ସ୍ତରୀୟରେ ନାଟ୍ୟ ମାଧ୍ୟମରେ ମ୍ୟାଲେରିଆ ନିୟନ୍ତ୍ରଣ ପାଇଁ ସରକାର ନାଟ୍ୟ ଆକାରରେ ବୁଝାନ୍ତୁ ଲୋକଙ୍କୁ ବୋଲି ଆଦିବାସୀ ଗାଁମାନଙ୍କୁ ଯାଇ ଆମେ ନିଜେ ପରିବେଷଣ କରି ଲୋକମାନଙ୍କୁ ବୁଝାଉଛୁ। ଆଉ ଯୋଉ ପିଲା ସ୍କୁଲକୁ ଯାଇ କିଛି ଭାଷା ପରିବର୍ତ୍ତନ କରିପାରୁନାହିଁ, କିନ୍ତୁ ନାଟରେ ଆସି ସେ ଭାଷା କହିପାରୁଛି। ସ୍କୁଲକୁ ଯାଇ ଭାଇ ବୋଲି କହିପାରୁନାହିଁ, କିନ୍ତୁ ନାଟରେ ଭାଇ ବୋଲି କହିପାରୁଛି। କାହିଁକି? ଆମେ ବାରମ୍ବାର ତାକୁ ଶିକ୍ଷା ଦଉଛୁ। ବାଇ ବାଇ କହୁଛନ୍ତି, କିନ୍ତୁ ବାଇ ନାହିଁ, ଭାଇ, ତାକୁ ଠିକରେ ଉଚ୍ଚାରଣ କର, ଏମିତି ଆମେ ଶିକ୍ଷା ଦଉଛୁ। ଆଉ ଭାଇମାନେ, ନାଟ ଶିଖି କିଛି ଖରାପ ନାହିଁ, ନାଟରେ କିଛି ଶିଖିବା ଜିନିଷ ବି ଥାଏ। ଆଉ ସେଥିପାଇଁ ମୁଁ ଅନୁରୋଧ କରିବି, ଏଇ କଳାଟାକୁ କେମିତି ଆମେ ବଞ୍ଚେଇ ରଖିଥିବା, ଆମର ଓଡ଼ିଶା ମାଟିର ଗର୍ବ କେମିତି ଆମେ ଆଗକୁ ନେବା। ଆଉ ବେଶୀ କିଛି କହୁନାହିଁ, ଏତିକି ମୁଁ ନମସ୍କାର କରୁଛି। ଜୟ ହିନ୍ଦ।
ମୋତେ ନିମନ୍ତ୍ରଣ କରିଥିଲେ, ମୋତେ ଯେତେବେଳେ ଡାକିବାକୁ ଯାଇଥିଲେ, ମୋତେ ପଇସା ପତ୍ର ଭଲ ମନ୍ଦ କିଛି ଦରକାର ନାହିଁ, ଆପଣ ଖାଲି ଆସନ୍ତୁ ବୋଲିକି ନିମନ୍ତ୍ରଣ କରିଥିଲେ। ତଥାପି ଏ ଗରିବ ଗାଁ, ମୋ ବିବେକ ଅନୁଯାୟୀ ମୁଁ ଗୋଟେ 50,000 ମୁଁ ଗୋଟେ ପ୍ରଦାନ କଲି। 50,000 ଟଙ୍କା ଦେବି।
ଜଗତର ନାଥ ଆହେ ଜଗନ୍ନାଥ, ଦୂର କର ଆମ ଦୁଃଖ। କେତେ ଆଶା ନେଇ ଆସିଅଛୁ ଭାଇ, ପାଇବାକୁ ଆଶୀର୍ବାଦ। ସାଥୀ ପାରୁନି ଲୋ ଭାବି, ଆଖିରେ ନାଚୁଛି ପ୍ରିୟା ତୋହରି ଛବି। କେଉଁଠି ଦେଖିବି, କେମିତି ପାଇବି?
ସହି ଫେରିଆଲ ମୋର ସୁନା କଣ୍ଢେଇ, ଫେରିଆଲ ମୋର ସୁନା